ଆଜି ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ତିଥି, ଶ୍ରୀକ୍ଷେତ୍ରରେ ଗୋଟେ ଭାବାତ୍ମକ ପରିବେଶ ସୃଷ୍ଟି ହେଇଛି ଏବଂ ବ୍ୟାପକ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ କରାଯାଇଛି। ଇଏ ହେଉଛି ତାର ଦିବ୍ୟ, ଭବ୍ୟ ଏବଂ ଅନନ୍ୟ ଦୃଶ୍ୟ ଏବଂ ଚର୍ମଚକ୍ଷୁରେ ଯିଏ ଏ ସ୍ଥାନରେ ଉପସ୍ଥିତ ରହି ଏ ଦୃଶ୍ୟକୁ ଅନୁଭବ କରୁଛି, ସେ ହିଁ ଅନୁଭବର କଥା କହିବ। ଏବଂ ଠିକ୍ ଶ୍ରୀ ଜଗନ୍ନାଥଙ୍କର ବଡ଼ ଦେଉଳ ସମ୍ମୁଖ ଭାଗରେ ଏବଂ ଏମାର ମଠ ସମ୍ମୁଖ ଭାଗରେ ଚାରିଗୋଟି ଅଗ୍ନିକୁଣ୍ଡ କରାଯାଇଛି, ଯେଉଁଠି କାଉଁରିଆ ଜାଳୁଛନ୍ତି ଅଗଣିତ ଭକ୍ତ। ସାରା ଓଡ଼ିଶା ଏବଂ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଭକ୍ତ ଶ୍ରଦ୍ଧାଳୁମାନେ ତାଙ୍କର ପରିବାର ସ୍ୱଜନ ପିତୃପୁରୁଷମାନଙ୍କୁ ଯେଉଁ ଆବାହନ କରିଥିଲେ ଏବଂ ଆଜି ସ୍ୱଲୋକ ବା ପିତୃ ଲୋକକୁ ଗମନ କରିବା ପାଇଁ ଏଭଳି ଏକ ପର୍ବ କାଉଁରିଆ ପର୍ବ କିଭଳି ଭାବେ ଏଠାରେ ସମ୍ପନ୍ନ କରାଯାଉଛି ଆଜିର ପବିତ୍ର ଦିନରେ?
ମହାକାର୍ତ୍ତିକ ମାସର ଅମା ଅନ୍ଧକାରଯୁକ୍ତ ଅମାବାସ୍ୟା ତିଥି, ଅନେକଙ୍କ ମତରେ ମଧ୍ୟ ଚତୁର୍ଦ୍ଦଶୀ ଯେହେତୁ ରହିଛି, ଆମେ ପଞ୍ଜିକା ଅମାବାସ୍ୟା ତିଥି ମଧ୍ୟ ରହିଛି।
ଆଜି ଅମାବାସ୍ୟା ତିଥି ରହିଛି,
ତେଣୁ ସମସ୍ତେ ଶ୍ରଦ୍ଧାଳୁମାନେ ଆସିଛନ୍ତି ତାଙ୍କର ସେ ଦିବଙ୍ଗତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ଜ୍ଞାପନ କରିବା ପାଇଁ। ତେଣୁ ଆମର ଦକ୍ଷିଣ ଓଡ଼ିଶାର ଯଦି ଶ୍ରଦ୍ଧାଳୁମାନଙ୍କର କଥା କହିବା, ସେମାନେ ଡାଙ୍ଗ ଦେଖେଇବାକୁ ଆସିଛନ୍ତି ବା କାଉଁରିଆ କାଠି ଜାଳିବାକୁ ଆସିଛନ୍ତି। ଆଲୋକବର୍ତ୍ତିକା ପ୍ରଦାନ କରିବାର ଉତ୍ସବର ଦିନ ହେଲା ଅମାବାସ୍ୟା। ତେଣୁ ସେ ଦୀପ ପ୍ରଜ୍ୱଳନର ଉତ୍ସବ, ଦୀପ ଉତ୍ସବ କୁହନ୍ତୁ ବା ଆଲୋକ ପ୍ରଦର୍ଶନ କରିବାର ଉଦ୍ଦେଶ୍ୟ କୁହନ୍ତୁ, ଯାହା କହିଲେ ମଧ୍ୟ ଇଏ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ସିଂହଦ୍ୱାରରେ ଇଏ ଗୋଟେ ନିଆରା ପର୍ବ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିକିରି ଏଠାରେ ପହଞ୍ଚି ଯାଇଛନ୍ତି। ସେମାନେ ତାଙ୍କର ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଭାଜନ ହେବା ପାଇଁ କାଉଁରିଆ କାଠି ଜାଳିବା ଏବଂ ତିଳ ତର୍ପଣ ତୀର୍ଥ ପୁଷ୍କରିଣୀ ମାନଙ୍କରେ ପୟା ଶ୍ରାଦ୍ଧ, ଲକ୍ଷ୍ମୀ ପୂଜନ, କାଳୀ ପୂଜା, ଏ ଯେତେ ସବୁ ରହିଛି, ଏ ସମସ୍ତ କାର୍ଯ୍ୟ କରି ବିଶେଷ ଭାବରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଶ୍ରୀମନ୍ଦିର ଆଭ୍ୟନ୍ତରରେ ଯାଇକିରି ରାଧା ଦାମୋଦର ବେଶକୁ ଦର୍ଶନ ଏବଂ ମହାପ୍ରସାଦ ସେବନ, ଏଇ ଲକ୍ଷ୍ୟ ନେଇକିରି ବଡ଼ଦାଣ୍ଡରେ ଆଜି ଲକ୍ଷ ଲକ୍ଷ ଲୋକ ପହଞ୍ଚିଛନ୍ତି। ଆସନ୍ତାକାଲି ମଧ୍ୟ ଯେହେତୁ ଅମାବାସ୍ୟା ନାରାୟଣ ସାଗର ବିଜେ କରିବେ, ତେଣୁ ଅନେକ ଲୋକ ମଧ୍ୟ ଆସନ୍ତାକାଲି ମଧ୍ୟ ଏ ପବିତ୍ର କାର୍ଯ୍ୟ କରିବାକୁ ମନରେ ସ୍ଥିର କରିଛନ୍ତି। ତେଣୁ ଦୁଇ
ଆଜି ମଧ୍ୟ ରାତି ତମାମ ଅମାବାସ୍ୟା ତିଥି ଅଛି। ଆସନ୍ତାକାଲି ମାନେ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଏବଂ ସୂର୍ଯ୍ୟାସ୍ତ ପରେ ମଧ୍ୟ ସେମାନେ ଅମାବାସ୍ୟା ତିଥି ଯେଉଁ ଅଳ୍ପ ସମୟ ଅଛି ତାକୁ ମଧ୍ୟ ସମ୍ପନ୍ନ କରିବେ।
ରାତ୍ରି କାଳରେ ସାଧାରଣତଃ ଆଲୋକବର୍ତ୍ତିକା ପ୍ରଜ୍ୱଳନ କାର୍ଯ୍ୟ କରାଯାଏ। ତେଣୁ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଯେହେତୁ ଅମାବାସ୍ୟା ରହିଛି, ତେଣୁ ଅନେକ ଲୋକ ପରବିଧା, ପୂର୍ବ ବିଧା ଏବଂ ପରବିଧା ନ୍ୟାୟରେ ଆସନ୍ତାକାଲି ପାଳନ କରିବେ ଏ ଉତ୍ସବ। ଯେହେତୁ ଶ୍ରୀମନ୍ଦିରର ନୀତିକାନ୍ତି ରହିଛି, ଅମାବାସ୍ୟା ନାରାୟଣ ଅମାବାସ୍ୟା ତିଥିରେ ହିଁ ସାଗର ବିଜେ କରିଥାନ୍ତି।
ଆଜି ମଧ୍ୟ ପ୍ରବଳ ଭିଡ଼।
ତେଣୁ କାଲି 21 ତାରିଖ, କାଲି ମଧ୍ୟ ଅମାବାସ୍ୟା ନାରାୟଣ ସାଗର ବିଜେ କରିବାର ପରମ୍ପରା ମଧ୍ୟ ଶ୍ରୀମନ୍ଦିର ନୀତି ନିର୍ଘଣ୍ଟରେ ସ୍ଥିର କରାଯାଇଛି। ଏବଂ ଅନେକ ଶ୍ରଦ୍ଧାଳୁ ଯେହେତୁ ଆଜି ମଧ୍ୟ ଅମାବାସ୍ୟାର ତିଥି ରହିଛି ବୋଲି ସେମାନେ ଜାଣିଛନ୍ତି, ତେଣୁ ସେମାନେ ଆସିକରି ମଧ୍ୟ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଲୋକବର୍ତ୍ତିକା ପ୍ରଦର୍ଶନ କରୁଛନ୍ତି।
ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରେ ଏବଂ ତର୍ପଣ ଆରମ୍ଭ କରିଥିଲେ, ପିତୃପୁରୁଷମାନଙ୍କୁ ଆବାହନ କରିଥିଲେ, ସେମାନେ ଧରାପୃଷ୍ଠକୁ ଆଗମନ କରିଥିଲେ ପିତୃପୁରୁଷ ଏବଂ 15 ଦିନ ଧରି ତର୍ପଣ ଏବଂ ମହାଳୟ ଅମାବାସ୍ୟା ଏବଂ ମହାଳୟ ଅମାବାସ୍ୟା ପରବର୍ତ୍ତୀ ସମୟରେ ଆଜି ପୟା ଶ୍ରାଦ୍ଧ କରୁଛନ୍ତି। ଏବଂ ଏଠି ସେ ଅନନ୍ୟ ଦୀପ କିଭଳି ଭାବେ ପ୍ରସ୍ତୁତ କରୁଛନ୍ତି, ମା ମାନେ ଛଞ୍ଚା ଟେକୁଛନ୍ତି, ସେ ଦୃଶ୍ୟ ଛଞ୍ଚା ଟେକୁଛନ୍ତି। ଯେହେତୁ ଆଜି ପୟା ଶ୍ରାଦ୍ଧ ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବ୍ରାହ୍ମଣଙ୍କୁ ଛଞ୍ଚା ଟେକି ସେମାନେ ଯେଉଁ ବ୍ରତ କରିଥିଲେ, ଯେଉଁ ଆବାହନ ବ୍ରତ କରିଥିଲେ, ତାକୁ ଆଜି ସମାପନ କରୁଛନ୍ତି। ପିତୃପୁରୁଷଙ୍କୁ ବଡ଼ ବଡ଼ୁଆ ହେ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, 22/5ରେ ମହାପ୍ରସାଦ ପାଇ ଗଡ଼ ଗଡ଼ଉଥାଅ। ଏଭଳି କିଛି ଆଧ୍ୟାତ୍ମିକ ଶବ୍ଦରେ ଗୁଞ୍ଜରିତ ହେଉଛି ପୁରା ପରିବେଶ। ଏବଂ ଆମେ ଦେଖାଉଛୁ କିଭଳି ଭାବେ କାଉଁରିଆ କାଠି ଜାଳୁଛନ୍ତି ସେମାନେ, କାଉଁରିଆ କାଠି ଜାଳି ଆଲୋକ ପ୍ରଦାନ କରୁଛନ୍ତି ତାଙ୍କ ପିତୃପୁରୁଷମାନଙ୍କୁ। ଏବଂ ଇଏ ହେଉଛି ସେ ଅନନ୍ୟ ପର୍ବ, ଦିବ୍ୟ ଏବଂ ଭବ୍ୟ ଦୃଶ୍ୟ ଅବଲୋକନ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଖୁସି ଏବଂ ଆନନ୍ଦ, କାରଣ ପିତୃପୁରୁଷମାନଙ୍କୁ ଆଜି ଯେଉଁ ଆଲୋକ ପ୍ରଦାନ କରୁଛନ୍ତି, ଆଲୋକ ପ୍ରଦାନ କରିବା ଦ୍ୱାରା ସେମାନଙ୍କୁ ଆଶୀର୍ବାଦ ମିଳୁଛି, ପିତୃପୁରୁଷମାନଙ୍କର ଆଶୀର୍ବାଦ ସେମାନେ ପାଉଛନ୍ତି। ଏବଂ ଏଭଳି ଅନନ୍ୟ ଦୃଶ୍ୟକୁ ଆମେ ଦେଖାଉଛୁ ଏବଂ ଆମେ କିଛି ନିଶ୍ଚିତ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମନ ଭିତରେ କେତେ ଭାବ ଏବଂ ଗମ୍ଭୀର ପରିସ୍ଥିତିରେ ମାନେ ସ୍ଥିତିରେ ସେମାନେ ଆସି ପିତୃପୁରୁଷମାନଙ୍କୁ ଡାକୁଛନ୍ତି।
ଚାହିଁଥାଅ ଏ ବଡ଼ ବୁଢ଼ୀ ଅନ୍ଧାର ଅଛି ଆଲୁଏ ଯାଅ, ଏ ବଡ଼ ବୁଢ଼ୀ ଅନ୍ଧାର ଅଛି ଆଲୁଏ ଯାଅ, ଏ ବଡ଼ ବୁଢ଼ୀ ଅନ୍ଧାର ଅଛି ଆଲୁଏ ଯାଅ।
ଚାହିଁଥାଅ ଏ ବଡ଼ ବୁଢ଼ୀ, ଆଲୁଅରେ ଯାଅ, ଏ ବଡ଼ ବୁଢ଼ୀ ଆଲୁଅରେ ଯାଅ, ଏ ବଡ଼ ବୁଢ଼ୀ ଆଲୁଅରେ ଯାଅ।
ଯେ କ'ଣ କହିବା, କିଭଳି ଭାବେ ଆଜି ଆପଣ ପିତୃପୁରୁଷମାନଙ୍କୁ ଆଲୋକ ପ୍ରଦାନ କଲେ,
ଜୟ ଜଗନ୍ନାଥ। ଆଉ ବହୁତ ଖୁସି ଲାଗୁଛି। ଆଉ ଭିଡ଼ ଅଛି, ତା ଭିତରେ ବଡ଼ ବଡ଼ିଆ ଟିକେ ହେଇହେଲା ଆଉ ଠାକୁରଙ୍କ ଦର୍ଶନ ହେଲା।
କ'ଣ ପାଇଁ ପିତୃପୁରୁଷଙ୍କୁ ଆଜି ବଡ଼ ବଡ଼ୁଆଙ୍କୁ ଡାକିଲେ?
ଏଇଟା ଆମର ପିତୃପୁରୁଷଙ୍କର ଗୋଟେ ଦିନ। ଆମ ପିତୃପୁରୁଷ ଏଇ ଦିନେ ଆମେ ସମସ୍ତଙ୍କୁ ମନେ ପକେଇଥାଉ, ସମସ୍ତଙ୍କ ଆଶୀର୍ବାଦ ଲାଭ କରିଥାଉ। ତ ବହୁତ ଖୁସି ଲାଗୁଛି ଭିତରୁ, ଯାହା ଏତେ ଗୋଟେ ପବିତ୍ର ଦିନରେ ଆମେ ଆସିକି ଏତେ ଆଶୀର୍ବାଦରୁ ମିଳେ ଆଉ ଆଶୀର୍ବାଦ ବି ରହୁ ଏମିତି ଆମ ପରିବାର ଉପରେ, ଏତିକି କାମନା ରହିବ ଠାକୁରଙ୍କ ଉପରେ।
ପିତୃପୁରୁଷଙ୍କ ଆଶୀର୍ବାଦ ମିଳେ।
ବାସ୍।
ସେ ପିତୃପୁରୁଷ ମାନଙ୍କର ଇଏ ହେଉଛି ଆଜିର ଦିନ, କାରଣ ମହାଳୟା ଅମାବାସ୍ୟା ଗୋଟିଏ ଦିନ ଥିଲା ଏବଂ ଆଜି ଗୋଟିଏ ଦିନ ଯେଉଁଠିକି ପୟା ଶ୍ରାଦ୍ଧ କରି ପିତୃପୁରୁଷ ତାଙ୍କ ସ୍ୱଲୋକକୁ ଗମନ କରିବା ପାଇଁ ଏବଂ ଏଭଳି ଆଲୋକ ପ୍ରଦାନ କରାଯାଉଛି। ଇଏ ଶବ୍ଦ ଆଧ୍ୟାତ୍ମିକ ଶବ୍ଦ ଗୁଞ୍ଜରିତ ହେଉଛି ଏବଂ ସମସ୍ତଙ୍କ ମନ ଭିତରେ ସେଇ ପିତୃପୁରୁଷଙ୍କୁ ସ୍ୱଲୋକକୁ ଗମନ କରିବା ପାଇଁ, ଅର୍ଥ ପିତୃଲୋକକୁ ଗମନ କରିବା ପାଇଁ ସମସ୍ତେ ଡାକୁଛନ୍ତି ପିତୃଲୋକଙ୍କୁ। ଏବଂ ଇଏ ବ୍ୟବସ୍ଥା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେମିତି କୌଣସି ଅସୁବିଧା ସୃଷ୍ଟି ହେବ ନାହିଁ। ଏବଂ ଆଜି ଏବଂ ଆସନ୍ତାକାଲି, ଯେହେତୁ ଆଜି ଅମାବାସ୍ୟା ରାତି ତମାମ ରହିଛି ଏବଂ ଆସନ୍ତାକାଲି ମଧ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ରହିଛି, ଏବଂ ଆମେ ସେମାନଙ୍କ ପ୍ରତି କ'ଣ ଡାକିଲେ ପିତୃପୁରୁଷଙ୍କୁ,
ପିତୃପୁରୁଷ କଣ ଡାକିବି? ବଡ଼ ବଡ଼ିଆ ହେ, ଗଙ୍ଗା ଯା, ଗୟା ଯା, ଏଇ ତ କହିକି ଡାକିଲି, ଆଉ କଣ କହିକି ଡାକିବି?
କ'ଣ ପାଇଁ ଡାକିଲେ?
ଆମର ବର୍ଷକେ ଥରେ ତ ଏଇଟା ପିତୃପୁରୁଷକୁ ଡକାଯାଏ। ସେଇ ସକାଶେ ଆସିଲୁ, ବଡ଼ ବଡ଼ିଆ ଡାକିକି ଗଲୁ ଆଉ।
ଗୋଟେ ପରମ୍ପରା, ଗୋଟେ ପ୍ରଥା, ଗୋଟେ ବିଶ୍ୱାସ ଯେ ପିତୃପୁରୁଷଙ୍କୁ ଆଲୋକ ପ୍ରଦାନ କଲେ ସେ ଆଶୀର୍ବାଦ ଦିଅନ୍ତି।
ହଁ, ଆଶୀର୍ବାଦ ଦିଅନ୍ତି ତ।
କ'ଣ କହିବା,
ଆଜ୍ଞା, ଆଜି ହେଉଛି ଦୀପାବଳି। ପ୍ରତ୍ୟେକ ବର୍ଷ ଏଇ ଦୀପାବଳିଟା ଆସେ, ମାସକ ପାଇଁ ଆସେ, ସେ ଅମାବାସ୍ୟାରୁ କାର୍ତ୍ତିକ ମାସ ଅମାବାସ୍ୟା ପର୍ଯ୍ୟନ୍ତ, ଯେଉଁଠିକି ପୂର୍ବପୁରୁଷମାନଙ୍କୁ ସେମାନେ
ଆଜି ତାଙ୍କ ପିତୃ ଲୋକକୁ ଯିବା ପାଇଁ ଆପଣ ଆଲୋକ ପ୍ରଦାନ କଲେ, କାରଣ କୃଷ୍ଣ ପକ୍ଷରେ ଆସିଥିଲେ, ଅନ୍ଧାରରେ ଆସିଥିଲେ।
ଆଉ ଶୁକ୍ଳପକ୍ଷ ଅମାବାସ୍ୟାରେ ଆମେ ଛାଡ଼ୁଛୁ। ଧନ୍ୟବାଦ।
ଦେଖନ୍ତୁ, ଇଏ ହେଉଛି ସେଇ ପବିତ୍ର ଦିନ ଏବଂ ଆଜିର ପବିତ୍ର ଦିନରେ ଆଲୋକ ପ୍ରଦାନ କରି ସେମାନେ ତାଙ୍କ ପିତୃପୁରୁଷଙ୍କୁ ସ୍ୱଲୋକକୁ ଗମନ କରିବା ପାଇଁ ଇଏ ଗୋଟେ ପ୍ରଥା, ଇଏ ପରମ୍ପରା, ଇଏ ଭକ୍ତି, ଇଏ ଭାବ ଆଉ ଇଏ ବିଶ୍ୱାସ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, OTV।